ନିର୍ବାଚନୀ ବଣ୍ଡ, ବୁଲଡୋଜର ନ୍ୟାୟ, ବିଲକିସ୍ ବାନୋ ଶିଶୁ ପର୍ଣ୍ଣୋଗ୍ରାଫି ରଦ୍ଦଠୁ ନେଇ ଜେଲ୍ରେ ଜାତିଗତ ଭେଦଭାବ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ 2024ରେ ନ୍ୟାୟପାଳିକା ପାଇଁ ବଡ଼ ମାଇଲଖୁଣ୍ଟ ପାର କରିଛି। ଦେଶରେ ନୀତିଗତ ଢାଞ୍ଚାକୁ ନୂଆ ରୂପ ଦେଇଛି ଅଦାଲତଙ୍କ ନିଷ୍ପତ୍ତି। ସାମ୍ବିଧାନିକ ସିଦ୍ଧାନ୍ତ ସହ ଲୋକଙ୍କ ଆଇନଗତ ଅଧିକାର ଉପରେ ଏହି ରାୟ ମାଧ୍ୟମରେ ଜୋର ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନ୍ୟାୟପାଳିକାର 10 ଐତିହାସିକ ନିର୍ଣ୍ଣୟ ନୀତିଗତ ଢାଞ୍ଚାକୁ ଦେଲା ନୂଆ ରୂପ। ସ୍କ୍ରାପ୍ ହୋଇଗଲା ନିର୍ବାଚନ ବଣ୍ଡ ସ୍କିମ୍, ବୁଲଡୋଜର ନ୍ୟାୟ ବେଆଇନ ଘୋଷଣା, ଜେଲ୍ରେ ଜାତିଗତ ଭେଦଭାବ ଖାରଜ, ବାଲ ପର୍ଣ୍ଣୋଗ୍ରାଫି ପୋକ୍ସୋ ଅଧିନିୟମରେ ଅପରାଧ। 2024 ଭାରତୀୟ ନ୍ୟାୟପାଳିକା ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହିଥିଲା। ଚଳିତ ବର୍ଷର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଦେଶରେ ଆଇନଗତ ଢାଞ୍ଚାକୁ ପୁନଃରୂପ ଦେଇଛି। ଏହା ସହିତ ଦେଶରେ ରାଜନୈତିକ, ସାମାଜିକ ଏବଂ ଆଇନଗତ ମୂଲ୍ୟବୋଧ ଉପରେ ଚିରସ୍ଥାୟୀ ପ୍ରଭାବର ଛାପ ଛାଡ଼ିଛି। 2024ରେ ସୁପ୍ରିମକୋର୍ଟଙ୍କ 10ଟି ଐତିହାସିକ ନିଷ୍ପତ୍ତି ନେଇ ନ୍ୟାୟପାଳିକା ଏବଂ କାର୍ଯ୍ୟପାଳିକା ମଧ୍ୟରେ ଦୂରତ୍ୱକୁ ଅକ୍ଷୁଣ୍ଣ ରଖିଛନ୍ତି। ଫେବୃଆରୀ 15 ତାରିଖରେ ନିର୍ବାଚନୀ ବଣ୍ଡକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଅନୁଚ୍ଛେଦ 19(1)(କ)ରେ ସୂଚନାର ମୌଳିକ ଅଧିକାରକୁ ଉଲ୍ଲଂଘନ କରୁଥିବାରୁ ନିର୍ବାଚନ ବଣ୍ଡ ସ୍କିମ୍କୁ ରଦ୍ଦ କରିଦେଇଥିଲେ ଅଦାଲତ। ରାଜନୈତିକ ପାର୍ଟିମାନଙ୍କୁ ଅଜ୍ଞାତ ଦାନ ଗଣତନ୍ତ୍ରକୁ ଦୁର୍ବଳ କରୁଥିଲା ଏବଂ ସାଧାରଣ ଲୋକ ସ୍ୱଚ୍ଛତାରୁ ବଞ୍ଚିତ ହେଉଥିଲେ ବୋଲି ପୂର୍ବତନ ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ କହିଥିଲେ। ଏସ୍ସି ଏସ୍ଟି କୋଟାରେ ଉପବର୍ଗୀକରଣକୁ ମିଳିଛି ସୁପ୍ରିମକୋର୍ଟଙ୍କ ଅନୁମୋଦନ। 2024 ଅଗଷ୍ଟ 1ରେ ଐତିହାସିକ ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗ ମଧ୍ୟରେ ଉପବର୍ଗୀକରଣକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହାଦ୍ୱାରା ସରକାରୀ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସୁବିଧା ସୂକ୍ଷ୍ମ ଭାବେ ଆବଣ୍ଟନ ହୋଇପାରିବ। ଦଳିତ ସମ୍ପ୍ରଦାୟ ମଧ୍ୟରେ ଥିବା ଅସମାନତାକୁ ସମାଧାନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୂର୍ବରୁ 2004ରେ ଇଭି ଚିନାୟା ମାମଲାରେ ଏସ୍ସି ଏସ୍ଟି ଉପବର୍ଗୀକରଣକୁ ଖାରଜ କରିଥିଲେ କୋର୍ଟ। ଜେଲ୍ରେ ଜାତିଗତ ଭେଦଭାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ଅକ୍ଟୋବର 13ରେ ଏହି ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଜେଲ୍ ମାନୁଆଲରେ ଶାରୀରିକ ଶ୍ରମ ବିଭାଜନ, ବ୍ୟାରେକ୍ ପୃଥକୀକରଣ ଏବଂ ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ପକ୍ଷପାତିତା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ପକ୍ଷପାତିତାକୁ ପ୍ରୋତ୍ସାହିତ କରୁଥିବା 10 ରାଜ୍ୟର ଜେଲ୍ ମାନୁଆଲକୁ ଅସାମ୍ବିଧାନିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ 3 ମାସ ମଧ୍ୟରେ ଜେଲ୍ ମାନୁଆଲ ଏବଂ ଆଇନ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ବୁଲଡୋଜର ନ୍ୟାୟ ବେଆଇନ, ମନମୁଖୀ ଭାଙ୍ଗିବାକୁ ସୁପ୍ରିମକୋର୍ଟଙ୍କ ନିନ୍ଦା। ସେପଟେ 17ରେ ବୁଲଡୋଜର ଆକ୍ସନ ଉପରେ ରୋକ୍ ଲଗାଇଥିଲେ ସର୍ବୋଚ୍ଚ ଅଦାଲତ। ନଭେମ୍ବର 13ରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇ କୋର୍ଟ କହିଥିଲେ, ସଭ୍ୟ ସମାଜରେ ବୁଲଡୋଜର ନ୍ୟାୟ ସ୍ୱୀକାରଯୋଗ୍ୟ ନୁହେଁ। ଏହାକୁ ଅନୁମତି ଦିଆଗଲେ ଅନୁଚ୍ଛେଦ 300 କର ସମ୍ପତ୍ତିଗତ ଅଧିକାର ସାମ୍ବିଧାନିକ ମାନ୍ୟତାରୁ ବାଦ୍ ପଡ଼ିବ ବୋଲି ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ମଧ୍ୟରେ ନାଗରିକତା ଅଧିନିୟମ ଅନ୍ୟତମ। ନାଗରିକତା ଅଧିନିୟମ 1955ର ଧାରା 6କୁ କାଏମ ସାମ୍ବିଧାନିକ ଖଣ୍ଡପୀଠ। ଏହି ଧାରା 1 ଜାନୁଆରୀ 1966 ଏବଂ 25 ମାର୍ଚ୍ଚ 1971 ମଧ୍ୟରେ ଆସାମରେ ପ୍ରବେଶ କରିଥିବା ବିଦେଶୀ ନାଗରିକଙ୍କୁ ନାଗରିକତା ପ୍ରଦାନ କରିଥିଲା। ସେହିପରି ବିଲକିସ୍ ବାନୋ ସାମୂହିକ ଦୁଷ୍କର୍ମ ମାମଲାରେ ଗୁଜରାଟ ସରକାର 11 ଦୋଷୀଙ୍କ ସଜା ସମାପ୍ତ କରି ମୁକ୍ତ କରିବା ନିଷ୍ପତ୍ତି ବିରୋଧରେ ରାୟ ଶୁଣାଇଥିଲେ। ଗୁଜରାଟ ସରକାରଙ୍କ ଆଦେଶକୁ ରଦ୍ଦ କରି ପୁଣି ଥରେ ଦୋଷୀକୁ ଜେଲ୍ ପଠାଇ ଦେଇଥିଲେ। ଏହାଛଡ଼ା ପୂର୍ବତନ ସିଜେଆଇ ଉତ୍ତରପ୍ରଦେଶ ମଦ୍ରାସା ଆଇନକୁ ମଧ୍ୟ ବୈଧତା ରଖିଛନ୍ତି। ସେପ୍ଟେମ୍ବର 23 ତାରିଖରେ ଶିଶୁ ପର୍ଣ୍ଣୋଗ୍ରାଫି ମାମଲାରେ ମହତ୍ୱପୂର୍ଣ୍ଣ ରାୟ ଘୋଷଣା କରିଥିଲେ ସୁପ୍ରିମକୋର୍ଟ। ପୋକ୍ସୋ ଆଇନ ଅଧିନିୟମରେ ଏହାକୁ ଅପରାଧ ମାନିଛନ୍ତି ଅଦାଲତ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଜେବି ପାରଦିୱାଲଙ୍କ ଖଣ୍ଡପୀଠ ମାଦ୍ରାସ ହାଇକୋର୍ଟଙ୍କ ରାୟକୁ ଓଲଟାଇ ଦେଇଛନ୍ତି। ବିନା କୌଣସି ମତଲବରେ ଶିଶୁ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କରିବା କିମ୍ବା ଦେଖିବା ଅପରାଧ ନୁହେଁ। ପୋକ୍ସୋ ଅଧିନିୟମ ଆଧାରରେ ସର୍ବୋଚ୍ଚ ଅଦାଲତ ଏହାକୁ ଅପରାଧ ମାନିଛନ୍ତି। 2024ରେ ନ୍ୟାୟପାଳିକାର 10 ଐତିହାସିକ ନିର୍ଣ୍ଣୟ ନୀତିଗତ ଢାଞ୍ଚାକୁ ନୂଆ ରୂପ ଦେଉଛି। Bureau report, Prameya News 7 Digital.